କେବଳ ଭର୍ବାଲ
ସେ ଚାହୁଁଥିଲେ ରାବଣର ଭୂମିକାରେ ରହିବା।
ଆଜ୍ଞା। ଯେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦରେ ସିଏ ଫସିଲେ, ତାପରେ ଆମକୁ ସେଟା ଠିକ୍ ଲାଗିଲାନି। ଆଉ ଯେହେତୁ କୌଣସି ପ୍ରକାରର ରିଟିନ୍ ଆଗ୍ରିମେଣ୍ଟ ନଥିଲା, କିଛି ବି ନଥିଲା, ଜଷ୍ଟ କଥା କୁହାକୁହିରେ ହେଇଥିଲା, ତ ମୁଁ ସେଟା ତାଙ୍କୁ ଡିନାଏ କଲି ଯେ ନାଇଁ, ଏଇଟା କରାଯାଇପାରିବ ନାହିଁ। ତାପରେ ବି କିଛି ଅସଂଯତ ବ୍ୟବହାର ତାଙ୍କର ରହିଲା, ଯେମିତିକି ପର୍ସନାଲି ଡାକିବା ବାହାରକୁ ଥ୍ରୋ ମେସେଜ, ରିଟିନ୍ରେ ତାଙ୍କର ପ୍ରୁଫ୍ ଅଛି। ବାହାରକୁ ୟେସ୍।
ଆପଣ ପ୍ରୁଫ୍ ରଖିଛନ୍ତି?
ବାହାରକୁ ପର୍ସନାଲି ଡାକିବା, ଆସନ୍ତୁ କଫି ପିଇବା ପାଇଁ, ଏଇଟା ସେଇଟା, ବାରମ୍ବାର ମନା କଲା ପରେ ଥ୍ରେଟନ୍ କରିବା ଯେ ମୁଁ କହିଲି କାହିଁକି ଆସିବୁନି, ଲାଇକ୍ that. ଆଉ ଯଦି ନ ଆସିବୁ ତାହେଲେ ତୁ ଦେଖିବୁ ତୋ ସହିତ କ'ଣ ହେବ, ସମଥିଙ୍ଗ ଲାଇକ୍ that. ଏଭଳିଆ କିଛି ଜିନିଷ ଆମ ପାଖରେ ଅଲରେଡ଼ି ପ୍ରମାଣ ଅଛି, ମୋ ପାଖରେ ଅଛି, which I have submitted to court and police also. ତ ତାପରେ ଏଇ ପର୍ସନାଲ ରାଗ ରଖିକି ମୋତେ ଦିନେ ସିଏ ଲେଖିଲେ ଯେ, ମୁଁ ତାଙ୍କୁ ଥରେ କହିଥିଲି ଯେ ଶିବତାଣ୍ଡବ ଓଡ଼ିଆ ଅନୁବାଦଟା I think ମୋର ସବୁଠାରୁ, ମୋ ହୃଦୟର ସବୁଠାରୁ ପ୍ରିୟ ଗୋଟେ କ୍ରିଏସନ୍ ବୋଲି କହିବି। ମୋ ନିଜର ନିଜ ଲେଖାକୁ ବି ମୁଁ ଏତେ କେବେ ଆପ୍ରିସିଏଟ୍ କରିନି ଯେତିକି ଶିବ ତାଣ୍ଡବ ମୋତେ ଭଲ ଲାଗେ। ମୁଁ ଶବ୍ଦ ବାଇ ଶବ୍ଦ ମୁଁ ତାକୁ ଅନୁଭବ କରିଛି। I can read it, ମୋତେ ପଢ଼ିବା ଦରକାର ନାହିଁ sir, I remember that entirely. ତ ମୋତେ ସେଇଟା ବହୁତ ଖରାପ ଲାଗିଲା ସେତେବେଳେ। ସେ ଯେତେବେଳେ କହିଲେ ଯେ ମୁଁ ନେଇଯିବି, କିନ୍ତୁ ମୁଁ ଭାବିନଥିଲି ସେ ସତରେ ନେଇଯିବେ। ଆଣ୍ଡ ଶିବରାତ୍ରିର 2 ଦିନ ପୂର୍ବରୁ ମୁଁ ଦେଖିଲି ଯେ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ ସେଇଟାକୁ ଗୋଟେ ଭିଡ଼ିଓ କରିକି ରିଲିଜ୍ କରିଛନ୍ତି। ଆଉ ତାଙ୍କୁ ଆଉ ଦେଖନ୍ତୁ ସାର୍, ଏ ଜିନିଷ ପାଇଁ ତାଙ୍କୁ 14-15 ଥର ପଚରା ବି ଯାଇଛି। ଆଣ୍ଡ I must tail ଯେ ନୋ ସାର୍, ତାଙ୍କ ତରଫରୁ କଲ୍ ଆସିଥିଲା ଯେ ଯେତେବେଳେ ମୁଁ ଗୋଟେ ଛୋଟ ଲେଖିଥିଲି ପଏଣ୍ଟ ଯେ ଆପଣ କପି କଲେ ତ କଲେ, ଠିକ୍ ସେ ହେଲେ କରିଥାନ୍ତେ, ଶବ୍ଦକୁ ହେଲେ ଭୁଲ ଉଚ୍ଚାରଣ କରିନଥାନ୍ତେ।
ଆପଣ ନିଜେ ଫୋନ କରିଥିଲେ? କଣ ଶବ୍ଦ ଭୁଲ କଲେ?
ଦେଖନ୍ତୁ, ଶବ୍ଦ ପ୍ରନାଉନ୍ସିଏସନ୍ ଯଦି ଉଚ୍ଚାରଣ ଅଶୁଦ୍ଧି ରହେ, ଆପଣ, ମୁଁ ଜଣେ ହିନ୍ଦୁ, ମୁଁ ଓଡ଼ିଆ ଭାଷାରେ ମୋର କୌଣସି ବହି ପୌରାଣିକ ବେସ୍ଡ ନୁହେଁ ବୋଲି ମୁଁ କହିପାରିବିନି। ଏଭ୍ରିଥିଙ୍ଗ ବେସ୍ଡ ଅନ୍ ରାମାୟଣ, ମହାଭାରତ, ପୁରାଣ। ମୋର ଇଂଲିଶ, ହିନ୍ଦୀ ସବୁ ପ୍ରକାରର ବହିରେ ସବୁବେଳେ ପୁରାଣର ଗୋଟେ ଟଚ୍ ଥାଏ। Even Women in Indian Mythology ଗୋଟେ 1500-1800 ପୃଷ୍ଠାର ବହି, ସେଟା ବି ମୁଁ ବର୍ତ୍ତମାନ ଅଣ୍ଡର ରାଇଟିଂ ଅଛି। ଆଉ ମୁଁ ଯେତେବେଳେ ଗୋଟେ ଜିନିଷ ଲେଖୁଛି ତ ପ୍ରପର୍ ରିସର୍ଚ୍ଚ କରିକି ଲେଖିଛି। ତାକୁ ପାଞ୍ଚ ଜଣ ରାଇଟର୍ସ, ସିନିୟର ରାଇଟର୍ସ ତାକୁ ଏଡ଼ିଟ୍ କରିଛନ୍ତି, କରେକ୍ସନ୍ କରିଛନ୍ତି। ତ ସେଇ ଜିନିଷ ଯଦି ବାହାରକୁ ଯାଉଛି, ଜଣେ ତାକୁ ଗାଉଛି ଯେ ତାର ଅର୍ଥ ବୁଝେ ନା, ତ ବହୁତ କଷ୍ଟ ଲାଗିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦି ତମସୁ କଣ୍ଠେ ବନ୍ଧିତ, ଦେବ ଗଙ୍ଗାଧାରକ ସିନ୍ଧୁର ଭାର ବାହକ, ଅର୍ଦ୍ଧଚନ୍ଦ୍ର ନାୟକ ଶ୍ରେୟ ଜଗତ ସଂହାରକ। ଓଡ଼ିଆ ରଚିତ ଶିବ ତାଣ୍ଡବର ଏଇଟା ହେଲା ଶବ୍ଦ। ସେଥିରେ ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ଏଠି ପ୍ରଦ୍ୟୋତର ଅର୍ଥ ହେଲା ରଶ୍ମି, ସୂର୍ଯ୍ୟ କିରଣ। ତ ଏଠି ପ୍ରଦ୍ୟୋତର ଅର୍ଥକୁ ସେ ପ୍ରପରଲି ବୁଝି ନାହାନ୍ତି, ତେଣୁ ସେ ତାକୁ ପ୍ରଦ୍ୟୋ କମ୍ପିତ ଭୀତ ବୋଲି ଉଚ୍ଚାରଣ କରିଛନ୍ତି। ମୁଁ ଚାହିଁବି ପଚାରିବା ପାଇଁ ସନାତନ ଧର୍ମର ପ୍ରଚାରକମାନଙ୍କୁ, ପଣ୍ଡିତମାନଙ୍କୁ, ଲେଖକମାନଙ୍କୁ, ଆପଣ ମୋତେ କୁହନ୍ତୁ, ଗୋଟେ ଉଚ୍ଚାରଣ ଅଶୁଦ୍ଧି ଯଦି ପ୍ରଦ୍ୟୋତକୁ କିଏ ପ୍ରଦ୍ୟୋ ବୋଲି କହୁଛି, ସେଇଟା ପୁଣି ମହାଦେବ ଶିବଙ୍କ ପାଇଁ ରଚିତ ଶିବ ତାଣ୍ଡବରେ ଗୋଟେ ଏଭଳି ଜଘନ୍ୟ ଭୁଲ କରୁଛି, ଆମେ ତାକୁ କ୍ଷମା କରିପାରିବା କି? ଆପଣ ଦେଖନ୍ତୁ, ମୋ ଲେଖାରେ ସେ ତ୍ରୁଟି ଅଛି କି ନାହିଁ, କିନ୍ତୁ ସେ ତ୍ରୁଟି ସେ ଗାଇଲା ବେଳେ କରିଛନ୍ତି। ତ ସେଟା ବହୁତ ଖରାପ ବି ଲାଗିଲା। ସେଟା ଗୋଟେ ସେଣ୍ଟିମେଣ୍ଟ ର କଥା, ଗୋଟେ ମାନେ ମନସ୍ତାତ୍ତ୍ୱିକ ଭାବରେ ମୋତେ ଖରାପ ଲାଗିଲା। ଏକ ତ ଚୋରି କରିକି ନେଲେ, ଦୁଇରେ କ୍ରେଡିଟ୍ ଦେଲେନି, ତିନିରେ ପଚାରିଲେନି, ଫୋର୍ଥରେ ସେ ତାର ସେମ୍ ଟୁ ସେମ୍ ଶବ୍ଦ ନେଇଛନ୍ତି, ଅଡ଼ିଓ ଭିଜୁଆଲ୍ ରାଇଟ୍ସ ତାର ଆଉ ଜଣଙ୍କ ପାଖରେ ଅଛି, ସେଠୁ ବି ଏନ୍ଓସି ନେଇନାହାନ୍ତି, ନିଜ ଇଚ୍ଛାରେ ସେ ଜିନିଷ କରିଛନ୍ତି ଆଉ ଭୁଲ ଗାଇଛନ୍ତି। ଏ ସବୁ ଜିନିଷ ତ ଆପଣ ଭାବନ୍ତୁ, ଗୋଟେ ଲେଖକ ହିସାବରେ ଯଦି ମୋର ଅଧିକାର ରହୁଛି ଆକର୍ଡ଼ିଂ ଟୁ ଲ, ତାହେଲେ ମୁଁ ଏ ଜିନିଷ ପାଇଁ କେସ୍ କରିବି। କିନ୍ତୁ ସବୁଠୁ ବେଶୀ କଷ୍ଟ ଯଦି ମୋତେ କେଉଁଟା ହେଇଛି ଆପଣ କହିବେ, ମୋ ଲେଖାକୁ ଭୁଲ ଉଚ୍ଚାରଣ କରି ଗାଇବା। ମୁଁ ଜଣେ ମାନେ ପୁରାଣକୁ ଭଲ ପାଉଥିବା ମଣିଷ ହିସାବରେ ମୋତେ ଏଇଟା ବହୁତ କଷ୍ଟ ହେଇଛି ଆଉ ଏଇଟା ହିଁ ସବୁଠୁ ଅଧିକ କଷ୍ଟ ଦେଇଛି ମୋତେ।